ଜୁହାର, ସିଦ୍ଧାନ୍ତ ପୁରୋହିତ ଆମର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ଆପଣମାନଙ୍କୁ ସ୍ୱାଗତ। ଚାଲିଛେ ଇହାଦେ ଟ୍ରେଣ୍ଡିଂରେ 2 ଦିନ 3 ଦିନ ହେଲାନ। ଆଉ ଡିଟେଲ୍ସରେ କିଏନରେ ଗାଁର ନାଁ ଗାଁ ମୁଇଁ ନାଇଁ କହେ, ଆପଣମାନେ ଭଲସେ ଜାନି ସାରିଲେନ। କିନ୍ତୁ ଇଥିରୁ ଆମେ କାଣା ଶିଖ୍ମା? ଯେହେତୁ ମୁଇଁ ସବୁବେଳେ ପଜିଟିଭ୍ ଜିନିଷ ଖୁଜସି, ତ ମୁଇଁ ଯେହେତୁ ମୋର୍ କଥା ଶୁଣଲା ଦର୍ଶକମାନେ ଅଛନ୍, ସେମାନଙ୍କର ମାନଙ୍କ ଭଲ୍ ଚାହେଁସି, ସମାଜର ଭଲ୍ ଚାହେଁସି, ତ ସେଥିର୍ଲାଗି ବୋଲିକିରି ମୋର୍ ପଏଣ୍ଟ ଅଫ୍ ଭ୍ୟୁ, ଜଷ୍ଟ ଗୋଟେ ପଏଣ୍ଟ ଅଫ୍ ଭ୍ୟୁ, ମୋର୍ ପଏଣ୍ଟ ଅଫ୍ ଭ୍ୟୁ ରଖ୍ମି। ଆପଣମାନେ କେତେ ଗ୍ରହଣ କରିବେ, କେତେ ଭଲ୍ ବୋଲବେ, ଖରାପ ବୋଲବେ, ସେ ଟପିକ୍କେ ମୁଇଁ ନାଇଁ ଯାଏ। କିନ୍ତୁ ଇ ଭିଡ଼ିଓ ଆପଣମାନଙ୍କୁ ବହୁତ କାମ ଦେବା। ଯେନ୍ଟା ନୀତିଦିନିଆ ଘଟୁଛି ସେଟା ମୁଇଁ କହେମି। କାଣା ମ୍ୟାରେଜ୍ ଠିକ୍ ହେଇଯାଇଥିଲା ନ, କାର୍ଡ଼ ଛପେଇଥିଲେ, ମିକ୍ସଚର ଗଜା ମିନକି ଛାଣିଲେ ଗଲେ, କୁନୁଆ କମ୍ ଆସିଲେ, ବିହା ଡେଟ୍ ଆଇଲା, ବରାତ ବି ଗଲେ, ଭୋଜି ଭାତି ବି ଖାଇଲେ। କିନ୍ତୁ ଯେତେବେଲେ ବିହା ବି ସରିଗଲା, ହାତ ଗଣ୍ଠି ଗଲେ ପଡ଼ିଗଲା, ହସ୍ତବନ୍ଧନ ଗଲେ ହେଲା, ସକାଳ ପୁଆ ପୁଆ 5:30କେ ଲେଉଟେନ୍ ବା ଭୁଆସେନ୍କେ ଧରିକିରି ବରପିଲା ଆସିଲା ବେଲକେ ବନ୍ଧୁକ ରଖିକିରି ଯେନ୍ ଟୁକେଲକେ କିଡ଼ନାପ୍ କରିଛନ୍ ପ୍ରେମିକ ବୋଲି କୁହାଯାଉଛେ, ସେ ଘଟଣାର ମୁଇଁ ଜଷ୍ଟ ଆଉ ଥରେ ଏଇ ଜାଗାରେ କେଭେ ନାଇଁ କହି, ଆଜି କହିଦେଉଛେ। ମୁଇଁ ରିପୋର୍ଟର ନୁହେଁ, ସେ ମୁଇଁ ନିଜକେ ଜର୍ଣ୍ଣାଲିଷ୍ଟ ବୋଲି ଭାବସି। ରିପୋର୍ଟର ଦାଦାମାନେ ବି ଅଛନ୍ ମୋର୍ କଣ୍ଟାକ୍ଟରେ, ବହୁତ ବଢ଼ିଆ କାମ କରୁଛନ୍ ଗ୍ରାଉଣ୍ଡ ଲେଭେଲରେ, ଭିଲେଜକେ ଗଲେ ଉତିରସନ୍, ଗ୍ରାଉଣ୍ଡ ଜିରୋରେ କରସନ୍। ମୁଇଁ ବି କରୁଛେଁ, କରୁଥିଲି ଗଲେ। କିନ୍ତୁ ଜର୍ଣ୍ଣାଲିଷ୍ଟର ଅର୍ଥ ସେ ଜିନିଷ ଟ୍ରେଣ୍ଡିଂରେ ନାଇଁ ଯାଏ, ମାନେ ଆନାଲିସିସ୍ କରବା, ତାର ପଏଣ୍ଟ ଅଫ୍ ଭ୍ୟୁ ରିସର୍ଚ୍ଚ କରବା, ସେ ତାର ଗୋଟେ ପଏଣ୍ଟ ଅଫ୍ ଭ୍ୟୁଟେ ରଖବା। ତ ମୁଇଁ ଗୋଟେ ନିଜକେ ଜର୍ଣ୍ଣାଲିଷ୍ଟ ବୋଲି ବି ନା ଭାବବାର୍, ଜର୍ଣ୍ଣାଲିଷ୍ଟ ପଏଣ୍ଟ ଅଫ୍ ଭ୍ୟୁରେ ମୁଇଁ ଆଜି ମୋର ମତାମତଟା ରଖମି। ତ ଇ ସବୁ ଘଟଣା ଆପଣମାନଙ୍କର ସାମ୍ନାରେ ଅଛେ, ଜାନିଛନ୍, ଆଉ ଭିତରକେ ନାଇଁ ଯାଉଁ। କିନ୍ତୁ ଇଥିର୍ ପଜିଟିଭ ନୁର୍ମା ଇ ଘଟଣାରେ ଯେ ମିଲଲା କାଣା? ସେ ଦୁଇ ଜଣ ଧରା ପଡ଼ିଲେନ ସମ୍ବଲପୁରରେ, ଦୁଇ ପ୍ରେମିକ ଆରୁ ସେ ସ୍ତ୍ରୀଟା। କିନ୍ତୁ ସେ ପିଲା ଯେ ତାର୍ ମାନେ ବିହା ହେଇଥିଲେ ସ୍ୱାମୀଟା, ସେ ହାଦେ ମନ୍ଦୁକ ହେଇକିରି ଅଛନ୍। ତ ଧୀରେ ଧୀରେ କରି ମୁଇଁ ପଏଣ୍ଟ ଟୁ ପଏଣ୍ଟ ଆସୁଛେଁ। ଇହାଦେ ଆମେ ଛାଡ଼ୁଛୁଁ ଆଫ୍ଟର 2 ଡେଜ୍ କି 2 ଡେଜ୍ ଲେଫ୍ଟ କି 3 ଡେଜ୍ ଲେଫ୍ଟ ବିହାକେ, ଆର୍ ଛାଡ଼ୁଛୁଁ ଷ୍ଟାଟସ୍ ମାନେ, ପ୍ରି ୱେଡ଼ିଂ ମାନେ ବି ଚାଲୁଛି। ତ ଠିକ୍ ଘଟଣା ମ୍ୟାରେଜ୍ ଦିନ, ମାନେ ଦିନେ ନଥିବାରୁ ସେହି ଦିନ ଯେତେବେଳେ ଏ ଘଟଣା ମାନେ ଘଟୁଛେ, ପ୍ରକୃତରେ ପୀଡ଼ାଦାୟକ। ସମାଜକେ ବି ଯେତେବେଳେ ଆସୁଛେ, ଖରାପ ମେସେଜ ମାନେ ଯାଉଛେ। ସୋସିଆଲ ମିଡ଼ିଆରୁ ଗଲେ ମୁଇଁ କିଛି କମେଣ୍ଟ, କିଛି ଦର୍ଶକଙ୍କର କମେଣ୍ଟ ଆଧାରରେ ଏ ଭିଡ଼ିଓଟା ତିଆରି କରାଯାଉଛି। ତ ଇନୁ ଗୋଟେ କଥା ଉଠୁଛେ, ସେ ଯଦି କିଡ଼ନାପ୍ କରିଛେ ସେ ପିଲା, ସେଟା ତ ପୁଲିସର ଇନଭେଷ୍ଟିଗେସନ୍ ପାର୍ଟ, ବନ୍ଧୁକ ବି ଯେହେତୁ ୱେପନ୍ ଦେଖେଇଛେ, ସେଟା ତ ପୁଲିସ ତଦନ୍ତ କରବା ସେଟା। କିନ୍ତୁ ଯଦି ମୁଇଁ ଇଫ୍ ଲଗଉଛେ, ଆମେ କ୍ଲିଅର ନୁହେଁସି, ପୁଲିସ ତଦନ୍ତ କଲା ପରେ ସେଟା କହେବା। ଯଦି ପିଲା କିଡ଼ନାପ୍ କରିଛେ, ସେଟା ପୁଲିସ ଇନଭେଷ୍ଟିଗେସନ୍ କରବା। ସେ ୱେପନ୍ ରଖବାର ଆଧାରରେ ସୁନା ଗହଣା ଲୁଟ୍ ହେଇଛେ ବୋଲିକିରି ସେ ସ୍ୱାମୀ ଘର ଲୋକ ଅଭିଯୋଗ ଲଗାଉଛନ୍, ସେ ଆଧାରରେ ଯେନ୍ ଧାରା ମାନେ ଲାଗବାର କଥା ଲାଗ୍ବା, ଜାଣା ସଜା ହେବାର କଥା ହେବା। କିନ୍ତୁ ଯଦି ସେ ଟୁକେଲର ହାତ ଅଛି ଆଉ ଫେରାର କରାଯାଇଛେ ବା ଫେରାର ହେଇଛନ୍ ବେଲେ ଇଟା ବି ଗୋଟେ ଖରାପ ମେସେଜଟେ ଯାଉଛି। ଯଦି ସେମାନେ ଏନ୍ତା କରବାର ଥିଲା କି ତାର ସେ ତାଙ୍କର ମନ ନାଇଁ ଥାଇ, ଆଗରୁ କରିଥିତେ। ଗୋଟେ ପିଲାଟେ ସେ ଭାଇର ଗଲେ ମୁଇଁ ବାଇଟ୍ ମାନେ ଶୁଣୁଥିଲି, ତାଙ୍କର ବାପା ନେନ, ସେ ତାଙ୍କର ମା ତାର ମାନେ ଲୋନ୍ ଫୋନ୍ SHG ଫେସଏଚଜି ଆଡ଼ୁ କରିକିରି ସୁନା ସୁନି 2 ଲାଖ ଟଙ୍କା ଘିନିକିରି ଭୋଜି ଭାତି, ଆପଣମାନେ ଜାନୁଛନ୍। ସେ ଟପିକ୍ ଗଲେ ଯେହେତୁ ଚର୍ଚ୍ଚା ଚାଲିଛେ, ବିହା ସିଜନ୍ ଏ, ମୁଇଁ ଚର୍ଚ୍ଚା କରବାର୍ ଲାଗି ଚାହେମି। ବ୍ୟାଣ୍ଡ ପାର୍ଟି, ଡିଜେ ଆର୍ ଅନେକ ଧରଣର ଜିନିଷ ମାନେ ହଉଛି। ସେଥି ସାଙ୍ଗସାଥିମାନଙ୍କର ମଦ ପାନ୍, ଭୋଜି ଭାତି, ଡ୍ରେସ୍ ଫ୍ରେସ୍, ୱେଡ଼ିଂର ପ୍ରି ୱେଡ଼ିଂ କ୍ୟାମେରା, ଅନେକ ଜିନିଷ ଅଛି। ବହୁତ ଖର୍ଚ୍ଚ ବହୁଳ ହେଇଗଲାନ। ଆଗ ଯେନ୍ଟା ମୁଇଁ ଶୁଣୁଥିଲି, ଶଗଡ଼ ଗାଡ଼ିରେ ବରାତ ଯାଉଥିଲି, ପାଲା ତାର ମାନେ ଡଣ ପାର୍ଟି, ପାଲା ପାର୍ଟି, କୀର୍ତ୍ତନ ପାର୍ଟି ଧରିକି ଯାଉଥିଲେ, ବିହା ବରପନ ହଉଥିଲି। କିନ୍ତୁ ଠିକ୍ ଅଛେ, ଜମାନା ବଦଲିବାର ସେ ସବୁ ଜିନିଷ ମାନେ ବଦଲୁଛେ, ଖର୍ଚ୍ଚ ବହୁଳ ହେଇଗଲାନ। ସେ ଯାହା କହୁଥିଲେ 7 ଲାଖ ରୁ 8 ଲାଖ ଟଙ୍କା ଖର୍ଚ୍ଚା ହେଇଛେ ବୋଲିକିରି। ଆଉ ଇଟା କେଡ଼େ ତାର ମାନେ ଦୁଃଖର କଥା, ଜଣେ ଆରେଞ୍ଜମେଣ୍ଟ କରିଛେ, ସପନ ଦେଖିଛେ ସାତ ଜନ୍ମର ସାଥୀ ହେମି ବୋଲିକିରି, ଆର୍ ଯେତେବେଲେ ଏନ୍ତା ସବୁ ଘଟଣା ଘଟୁଛି, ଇତିନ ବଡ଼ ଦୁଃଖର କଥା ଆର୍ କିଛି ନୁହେଁ। ମୁଇଁ ମୋର୍ ମନ ଭିତରୁ ହିଁ କହୁଛେଁ, ସେ ଭାଇର ଜାଗାରେ ମୁଇଁ ନିଜକେ ରଖିକିରି ସେ ଜିନିଷ ଭାବିକିରି କହୁଛେଁ, ଆର୍ ଆପଣମାନେ ଗଲେ ସେ ଜିନିଷ ମାନେ ଭାବୁନ୍। ଆଉ ଯେତେବେଲେ ଆମେ ସୋସିଆଲ ମିଡ଼ିଆରେ ଏନ୍ତା ଘଟଣା ମାନେ ଦେଖୁଛୁଁ, ଖେଚଡ଼ ହିସାବରେ ନାଇଁ ନେବେ। କିମ୍ବା ଆଉ ଗୋଟେ ଜାଗାରେ ଜୁଡ଼ମି, ଯେତେବେଲେ ମିଡ଼ିଆରେ ବି ଆସୁଛେ, ସେଟା ତ ମିଡ଼ିଆର ଏଥିକ୍ସ ହେବା ବାଧ୍ୟ ଯେ ମହିଳାମାନଙ୍କର ମୁହଁକେ ଲୁକା ଯାଏସି, ତାଙ୍କର ନାଁ ମାନେ ଗଲେ କୁହା ନାଇଁ ଯାଏ। କାଁ କରି ଓମେନ୍ କମିଶନ ଅଛି। ଆଉ ପୁରୁଷମାନଙ୍କର ଖୁଲମ ଖୁଲା ଯେ ତାର ମାନେ ନ୍ୟାୟରେ ଥିଲେ ବି ସଦରେ ଥିଲେ ବି ତାର ଫଟୋକେ ଜାରି କରାଯାଏସି, ଆଁଖ ମାନେ ଆଁଖ ପଟି କି ଲୁକା ନାଇଯାଏ କି ଢକା ନାଇଯାଏ। ତ ସେ ଜାଗାରେ ମୁଇଁ କହେବାର୍ ଲାଗି ଚାହେମି, ପୁରୁଷ କମିଶନ ବି ହେବାର ଜରୁରୀ ଏ ଅଛେ। ଇ ପାର୍ଟଟା ଛାଡ଼ି ଦଉଁ, ଇଟା ଗୋଟେ ଲମ୍ବା ହେଇଯିବା ଭିଡ଼ିଓଟା, ମୁଇଁ ମେନ୍ ଟପିକ୍କେ ପଲେଇ ଆସୁଛେ। ଯଦି ଇ ଜିନିଷ୍ କରବାର୍ ଥିଲା ସେମାନେ ଆଗରୁ କରିଥିତେ। ସେ ଯେ ସ୍ୱାମୀ ଅଛନ୍ ସେ ଗଲେ କହୁଛନ୍ ଯେ ମୋତେ ଧମକି ଆସିଥିଲା ତାର ପ୍ରେମିକର ଆଡ଼ୁ ବୋଲି। ସବୁ ଜିନିଷ ଦେଖିଲା ବେଲକେ ନିଶ୍ଚୟ କାହିଁ ନା କାହିଁ ତାଙ୍କର ଲଭ୍ ଆଙ୍ଗେଲ ଥିଲା ବୋଲିକରି ଆମେ କହିପାରମା। ସେଟା ପୁଲିସ ତଦନ୍ତ ହେଲା ପରେ ବି ସ୍ପଷ୍ଟ ଆର୍ ଟିକେ ଜଣା ପଡ଼ବା। ଆଉ ମୁଇଁ ତ କହେମି ଇ ଜାଗାରେ ଟୁକେଲ ବି ଭଲ୍ କଲା ଆର୍ ପିଲାର ବି ଭଲ୍ ହେଲା, ଯେହେତୁ ସେମାନେ ନୂଆ ଜୀବନ ଆରମ୍ଭ କରବାର୍ ଲାଗି ଯାଉଥିଲେ। ପଛେ ଯଦି ଏସବୁ ଘଟଣା ମାନେ ହେଇଥିଲେ ଅସୁବିଧା ହେଇଥିତା। ଯେହେତୁ ଆଗରୁ ହେଇଗଲା, ଟୁକେଲର ବି ଭଲ୍ ହେଲା, ପିଲାର ତ ଭଲ୍ ହେଲା ହିଁ ହେଲା। କାଁ କରି ବୋଇଲେ ପିଲା ଏଇ ଜାଗାରେ ଭିକ୍ଟିମ୍ ଯେ ସ୍ୱାମୀଟା ଥିଲେ। ଆଉ ପଛେ ଏଇ ଜିନିଷ ମାନେ ହେଇଥିଲେ ଟିକେ ଅସୁବିଧା ହେଇଥିତା, ମୋର ଯାହା ଅନୁମାନ। ତ ଇହାଦେ ଗୋଟେ ଚର୍ଚ୍ଚା ଉଠୁଛେ ଯେ ଯେତେବେଲେ ଆଘର ଜମାନାରେ ମା ବୁଆ ମାନେ ଯାଉଥିଲେ, ଟୁକେଲ ଠିକ୍ କରି ନଉଥିଲେ, ପିଲା ଟୁକେଲ କେବେ ଦେଖା ଦୁଖି ବି ନାଇଁ ହେଇ, ଆର୍ ବିହା ବେଦି ନ ଗଲେ ଏନ୍ତା ସବୁ ଢପା ଢୁପି ହେଇଥିବା। ବିହା ଘରକେ ଘୁଚଲା ପରେ, ବିହା ହେଇ ସାରିକିରି ବରାତ ଫରାତ ଯିବେ, ବିହା ହେଇ ସାରିଲା ପରେ ଘୁଚଲା ପରେ ସେ ତାଙ୍କର ସ୍ତ୍ରୀର ଫେସ୍କେ ଦେଖୁଥିଲେ। କିନ୍ତୁ ବର୍ତ୍ତମାନ ତ ମାନେ ଇଏ ହେଲାନ, ଟୁକେଲ ଘରକେ ପିଲା ବି ଦେଖି ଯାଉଛନ୍, ଠିକ୍ ବନ୍ଦ ହଉଛନ୍। କିନ୍ତୁ ଇହାଦେ ଦେଖବାର୍କେ ମିଳୁଛେ ସୁନା ରୂପା ପିନ୍ଧାନି ବେଲକେ ବି କିଛି ଲୋକ ନାଇଁ ଦେବାର୍ ଡରିକରି, ସାମାନ୍ୟ ଗୋଟେ ମୁଦିଟେ ବି ପିନ୍ଧେଇ ଦେଉଛନ୍। ରିଙ୍ଗ ସେରିମନି ବି ଆସିଲାନ, ଯେନ୍ଟା ଅଲଗା ଧର୍ମର ଜିନିଷ ମାନେ ଆମେ ଆଡପ୍ଟ କରୁଛୁଁ। ଏଥିରେ ଆଉ ଗୋଟେ ପଏଣ୍ଟ ଯୋଡ଼ି ଦେମି, ଅବଶ୍ୟ ପ୍ରାସଙ୍ଗିକ ନୁହେଁ ସେ, ଆମେ ପାଶ୍ଚାତ୍ୟ ଜିନିଷ ମାନେ ଫଲୋ କରୁଛୁଁ, ରିଙ୍ଗ ସେରିମନି। ତାପରେ ବାର୍ଥଡେ କେକ୍ ଅଛେ, ଆମେ ମହମବତୀକେ ଫୁକୁଛୁଁ, ଯେନ୍ଟାକି ଆମର ହିନ୍ଦୁ ପରମ୍ପରାରେ ଦୀପକେ ନାଇଁ ଲିଭୁ ବୋଲିକରି ଆମେ ଏନ୍ତା ଛେକ୍ସୁଁ ପବନ ହେଲେ। କିନ୍ତୁ ପାଶ୍ଚାତ୍ୟ ଯେନ୍ ପରମ୍ପରା ଆମେ ଫଲୋ କରୁଛୁଁ, ମହମବତୀ କି ବାର୍ଥଡେ କେକ୍ କାଟଲା ବେଲେ ଆମେ ଫୁକୁଛୁଁ। ଠିକ୍ ଅଛେ, ସେଟା ଗଲେ ଛାଡ଼ି ଦଉଁ। ଟପିକ୍କେ ଧୀରେ ଧୀରେ ମୁଇଁ ଆସୁଛେଁ, ହେଇ ଆସି ଅଲଗା ଟପିକ୍ ମାନଙ୍କୁ ଡିରେଲ୍ ହେଇଯିବାର ହେସି, କିନ୍ତୁ ମେନ୍ ପଏଣ୍ଟ ମୁଇଁ ଚର୍ଚ୍ଚା କରତେ ଆସୁଛେ, ଆପଣମାନେ ବି ବୁଝିପାରୁଥିବେ। ଟୁକେଲ ଯେତେବେଲେ ଦେଖିଗଲା ବେଲକେ ଫାଷ୍ଟ କ୍ଲିଅର ହେବାର୍ କଥା, ସେମାନଙ୍କୁ ଫ୍ରି ଟାଇମ୍ ଛଡ଼ାଯାଉ, ସେମାନେ ନିଜର ପାଷ୍ଟକେ ଡିସ୍କସନ୍ କରୁନ୍, ତୋର କିଏ ଆଗରୁ ଥିଲା କେଁ, ମୋର୍ କିଏ ଥିଲା କେଁ, ଟୋଟାଲ୍ କ୍ଲିଅର ହେଇକିରି ଆଗକେ ବଢ଼ବାରଟା ଭଲ୍ ହେ। ମୁଁ ଏନ୍ତା ବି ଶୁନିଛେଁ ଯେ ବିହା ବର୍ପଣ ଇଟା ତ ହେଲା ମିଡ଼ିଆକେ ଆସିଲା ବୋଲି, କିନ୍ତୁ ଏନ୍ତା ଗୋଟେ ଘଟଣା ଯେନ୍ଟାକି ବିହା ହେଇଗଲେ ରାତି ଶୁଇଛନ୍ ବର କନ୍ୟା, ବରଟା ଶୁଇଛେ, ତାର କନ୍ୟାଟା ତାଙ୍କର ଘରର ଲୋକ ସମକୁ କବାଟ ଦେଇକରି ରାତିର୍ 12-1 ବଜେ ଫେରାର। ସେ ଘଟଣାକେ ଲୁକାବାର୍ ଲାଗି ସେହି ତାର କନ୍ୟାର ବୁହେନକେ, ମାନେ ସେ ପିଲାର ଶାଲିକେ ସେ ପିଲା ବାଧ୍ୟ ହେଲା ଜଣେକେ ଫେର୍ ଲଦି ଦିଆଗଲା। ସେ ତାର ବି ଅଲଗା ମନ ଥିବା ନାଇଁ ଥିବା ଅଲଗା ଜିନିଷ ହେ, ରିଆଲିଟି ହେ। ଆପଣମାନଙ୍କୁ ଇ ସିଦ୍ଧାନ୍ତ ପୁରୋହିତ ଇଟା କେନ୍ତା କଥା ମାନେ ଚର୍ଚ୍ଚା କରୁଛେ ବୋଲି ଭାବିଥାଇ ପାରନ୍, କିନ୍ତୁ ରିଆଲିଟି ଏ ସମାଜରେ ଜିନିଷ ମାନେ ଘଟୁଛେ। ଆଉ ଯେନ୍ଟା ଟ୍ରେଣ୍ଡିଂ ଜିନିଷ ମୁଇଁ ଦେଖିଲେ ଅପରଚ୍ୟୁନିଟିଟେ ମିଲିଛେ ଆପଣମାନଙ୍କୁ ବୁଝାବାର୍ ବାଗି ଲାଗ୍ସି, ସେଥିର୍ଲାଗି ମୁଇଁ ମୋର୍ ପଏଣ୍ଟ ଅଫ୍ ଭ୍ୟୁଟା ରଖ୍ସି। ଆଉ ଆପଣମାନଙ୍କର ସାଙ୍ଗେ ବି ହେଇଛେ କି ଏନ୍ତା ଘଟଣା ଶୁନିଛନ୍ କେଁ, ନିଶ୍ଚୟ ଆମକୁ ଆମର୍ ସାଙ୍ଗେ ସେୟାର କରିବେ। ଆଉ ଏଥିରେ ମୁଇଁ ଗୋଟେ କଥା କହେମି, ଟୁକେଲର ବେଶୀ କ୍ଷତି ହେଲା ଇ ଡିସିଜନ୍ ଯେନ୍, କାଁ କରି ଲୋକ ହସା ହେଲା, ତାହାକେ ଆର୍ କିଏ ସମାଜର ଘଟଣା, ଆମେ ସେଲିବ୍ରିଟି ନୁହେଁ ସେ ଯେ ଛୋଟ ଜିନିଷ ବୋଲିକରି କିଏ ଲେଟ୍ ଗୋ କରବା। ଏଇଟା ତାର ମାନେ ଛୋଟ ଛୋଟ ଆମେ ଗାଁ ଗହଳି ମାନଙ୍କୁ ରହୁଛୁଁ, ହେଡ଼େ ସିଟି କି ଟାଉନ୍ ମାନଙ୍କୁ ବି ନାଇଁ ରହିବାର୍ କି ହେତ୍କି ଏଜୁକେସନ୍ ତାର ମାନେ ସାର୍କୁଲେଟ୍ ନୁହେଁ ହେଇପାରେ, ଅଶିକ୍ଷିତ ହାର ବି ଅଛେ। ତ ସେଥିର୍ଲାଗି ବୋଲିକରି ଝିଅକେ ଗୋଟେ ଅଲଗା ନଜରରେ ଦେଖାଯିବା। ସେ ନା ସେ ଯଦି ପ୍ରେମିକା ଦୋଷୀ ସାବ୍ୟସ୍ତ ହେବା ବେଲେ ସେ ଜେଲ୍ ବି ଯିବା। ଇଆଡ଼େ ସ୍ୱାମୀ ତ ଆର୍ ଗ୍ରହଣ କରେ ନାଇଁ। ଯଦି ସେ ବଡ଼ ହୃଦୟ ଦେଖିକରି ଗ୍ରହଣ କର୍ମି, ଯେନ୍ଟା ହେଇଛେ ଛାଡ଼, ଆଗକେ ଦେଖମା ଭଲ୍ ବୋଲି ବିଚାର କରିବେ, ସେଟା ତାକର ପଏଣ୍ଟ ଅଫ୍ ଭ୍ୟୁ ହେ। କିନ୍ତୁ ସେ ଚାହିଁବେ ବୋଲି ମୋତେ ନା ଲାଗ୍ବାର ଏତ୍କି ଘଟଣା ହେଲା ପରେ। ଯଦି ଚାହିଁବେ ଭଲ୍ ହେ, ଯଦି ମିଳିମିଶିକି ରହିଲେ। ଆଉ ଯଦି ନାଇଁ ଚାହିଁବେ, ଇଆଡ଼େ ସ୍ୱାମୀର ଗଲେ ନାଇଁ ହେଲା, ପ୍ରେମିକାର ଗଲେ ନାଇଁ ହେଲା, ସେ ତାର ଅବସ୍ଥା କାଣା ହେବା, ହେନ୍ତା ସ୍ୱଧାର ଗୃହ କି ଅନାଥା ଆଶ୍ରମ କି ହେନ୍ତା ମାନଙ୍କୁ ସେ ଯାଇକରି ତାର ଜୀବନ କଟାବା। ଶାଶୁଘରର ନାଇଁ ହେଲା କି ମା ଘରର ବି ନାଇଁ ହେଲା। ସେଥିର୍ଲାଗି ବୋଲିକରି ବଡ଼ ବଡ଼ ସେଲିବ୍ରିଟି ମାନେ ଲିଭ୍ ଇନ୍ ରିଲେସନ୍, ଯେନ୍ଟାକି ଡେଟ୍ କୁହାଯାଉଛେ, ସେଟା ବର୍ଷେ, 2 ବରଷ, 5 ବରଷ ତକ୍ ସେମାନେ ନିଜର ନିଜକେ ଜାନସନ୍, ଚିହ୍ନସନ୍, ତାପରେ ପରେ ସେମାନେ ବିହା ହେସନ୍। ସେଟା ତ ଗୋଟେ ଅଲଗା ଟପିକ୍। ଆମର୍ ଓଡ଼ିଶାରେ ଚାଲୁ ନାଇଁ ଚାଲବାର୍ ବୋଲି ନାଇଁ କହିପାରୁ, ଚାଲୁଛେ ବଡ଼ ବଡ଼ ସିଟି ମାନଙ୍କୁ। ସେଟା ବଡ଼ ହୃଦୟ ଦେଖେଇକରି ଘରର ଲୋକ ଶିକ୍ଷିତ ହାର କେ ଦେଖିକରି ସେମାନେ ସପୋର୍ଟ କରବାର୍ ଉପରେ ରହେଲା। ବାକି ସେଟା ବି ଗୋଟେ ଜିନିଷ, ନିଜକେ ସମସ୍ତଙ୍କୁ ନିଜେ ନିଜକେ ଜାନବାର୍ ସମୟ ବି ସେଟା ମିଲୁଛେ, ଭଲ୍ ଜାନିପାରବେ। ତାପରେ ସେମାନେ ବିହା ହେବେ କି କାଣା କରବେ, ସେ ଫାଇନାଲ୍ ଡିସିଜନ୍ ସେମାନେ ହିଁ ନେବେ। ଆଉ ଯେନ୍ ଇଟା ବିହା ବରପଣ ଯେନ୍ ସବୁ ହେଲା, ଏନ୍ତା ବି ନଜର ଅଛି, ଆପଣମାନେ ଜାନୁଥିବେ। ଏଇଟା ଗୋଟେ ନୂଆ କଥା ମୁଇଁ ନାଇଁ କହିବାର୍, ବାକି ଯେହେତୁ ଘଟୁଛେ ମୁଇଁ କହୁଛେଁ। ଯେନ୍ମାନେ ବିହା ବରପଣ କରୁଛନ୍, ଖର୍ଚ୍ଚ ବହୁଳ ଯେନ୍ କଥା ମୁଇଁ କହୁଥିଲି, କିଏ ଉଧାର ବେର ଲୋନ୍ କରିକରି କରୁଛନ୍, ବରଷ ବରଷ ତକ୍ ଗଲେ ସେ ପଇସା ଉଧାର ବେର କଲା ପଇସା ମାନେ ସୁଝୁଛନ୍। ତ ସେ ଆଉ ଏଥିରେ ବଢ଼େଟେ ପଏଣ୍ଟ ମୁଇଁ କହେମି, ଆପଣମାନଙ୍କୁ ଖରାପ ଲାଗିପାରେ କି ଭଲ୍ ଲାଗିପାରେ ମୁଇଁ ନାଇଁ ଜାନି, କିନ୍ତୁ ମୁଇଁ ବାଧ୍ୟ କହେମି, ଯେନ୍ ଆମର୍ ସାଙ୍ଗସାଥି ଅଛନ୍, ମଦ ପିଇ ନେଲେ ତାକର କାମ ସରିଗଲା, ଯାଇକରି ସେନ ବାନିବେ ଖାଲି ବରାତ ପାର୍ଟି କି ଯେ ବି ହଉ, ମାଂସ ଥରେ ଲେଖା ଦେଲେ ବୋ, ଦୁଇଥର ଦେଲେ ବୋ, ପନିର ନାଇଁ ହେଇତାଇ, ଦାଏଲ ପୁଡ଼ି ଯାଇଥିଲା, ଚିପ୍ସ ଟିକେ ନାଇଁ ହେଇ। କିନ୍ତୁ ଜଣେ ଯେତେବେଳେ ବିହା କରୁଛେ, କେତେ ଉଧାର ବେର ନେଇକରି କରୁଛେ, ଆପଣମାନେ ଭଲସେ ଜାଣିପାରୁଥିବେ। ଇଥିରେ ଆଉ ଗୋଟେ ଗଲେ କଥା କହିମି, ପିଲା ପାର୍ଟିର ଭୁଲ ତ ଏଇଟା ରହୁଛେ, ତାର ସାଙ୍ଗେ ସେ ଉତ୍ପତ୍ତିଆ ସାଙ୍ଗମାନେ କାଁ କରୁଛନ୍। ଗୋଟେ ଘଟଣା ମୁଇଁ ପଢ଼ିଥିଲି, କେନ୍ ଜାଗାର କନଫର୍ମ ନାଇଁ କହିପାରେ, ଗୋଟେ ରିଅଲ୍ ଘଟଣା ଆସିଥିଲା ଯେ ଡିଜେର ସାଉଣ୍ଡକେ କମ୍ କରବାର୍ ଲାଗି ସେ ସ୍ତ୍ରୀର ମାନେ ଟୁକେଲର ମା କହିଲେ, ଅନୁରୋଧ କଲେ, ମାନେ ସେ ପିଲାର ଶାଶ ଅନୁରୋଧ କଲେ, ତ ବରପିଲା ପାର୍ଟି କାଁ କଲେ, ସାଉଣ୍ଡ କମ୍ କରବାର୍ ଛାଡ଼ିକିରି ଆର୍ ଟିକେ ବଢ଼େଇ ବସଲେ। ଆର୍ ଟିକେ ଯେତେବେଲେ ନାଇଁ ମୋର୍ ହାର୍ଟ ପେସେଣ୍ଟ, ସାଉଣ୍ଡ ଟିକେ କମ୍ କର ବୋଲି ଯେତେବେଲେ ତାଙ୍କର ଶାଶ ଅନୁରୋଧ କଲେ, ସେ ବରପିଲା ପାର୍ଟି ସେ ଶାଶକେ ଏନ୍ତା ହିସାବେ ମାଡ଼ ପିଟିଲେ ଯେ ସେ ଶାଶର ଜୀବନ ସେହି ଜାଗାରେ ହିଁ ମରିଗଲା। ବେଲେ ତୁମେ ସାଙ୍ଗକେ ସପୋର୍ଟ କରିକିରି ବରାତ ଯାଉଛ କି ଜଣେକେ ମାରି ଯାଉଛ? ସେନୁ ଆର୍ ମ୍ୟାରେଜ୍ ଆଗକେ ବଢ଼ବା କାଣା, ସେ ମ୍ୟାରେଜ୍ ଭାଙ୍ଗିଗଲା। ସେ ପିଲା ଗଲେ ଯେନ୍ ହିସାବେ ଯାଇଥିଲେ ଖାଲି ହାତେ, ହେନ୍ତା ହିସାବେ ଖାଲି ହାତେ ପଲେଇ ଆସଲେ। ତ ସାଙ୍ଗସାଥି ମାନେ ଗଲେ ମେଚ୍ୟୁର୍ ହେବାର୍ ଲାଗି ପଡ଼ବା। ଖାଲି ମ୍ୟାରେଜ୍ର ଅର୍ଥ, ସାଙ୍ଗସାଥି ହେବାର ଅର୍ଥ ଏଇଟା ନୁହେଁ ଯେ ମଦ ପାନ୍ ପିଇକିରି ଆମେ ଏସ୍ କର୍ମା, ଯାଇକିରି ମାଛ ମାଂସ, ଆମକୁ ଭଲ୍ ଟ୍ରିଟମେଣ୍ଟ ଯଦି ନାଇଁ କଲେ ଗାଲି ହେମା, ଏସବୁ ନାଇଁ। ଟିକେ ଚିନ୍ତା କରିବେ ଏସବୁ ପଏଣ୍ଟ ମାନେ ଯେତେ ମୁଇଁ ଚର୍ଚ୍ଚା କଲି କି ଆର୍ କେନ୍ ପଏଣ୍ଟ ମାନେ ଛାଡ଼ି ହେଇଗଲା କେଁ, ଆପଣମାନେ କମେଣ୍ଟ ସେକ୍ସନରେ ବତେଇଦେବେ। ବାକି ଇ ପଏଣ୍ଟ ମାନେ ଆଉ ଗୋଟେ କହେମି, ବିହା କାର୍ଡ଼। ବିହା କାର୍ଡ଼ ଯେନ୍ ବି ଆସୁଛେ, ଗୋଟେ ଅନନେସେସରି ଖର୍ଚ୍ଚା ବାଗିଲ୍ ମୋତେ ଲାଗ୍ସି। କାଁ କରି ଇହାଦେ ସୋସିଆଲ ମିଡ଼ିଆ ଜମାନା ହେଲାନ, ହ୍ୱାଟ୍ସଆପ୍ରେ ବି ପଠାପୁଠି ଚାଲିଛେ। ଆମେ ଜଣେକେ ହ୍ୱାଟ୍ସଆପ୍ରେ ପଠେଇ କରିକିରି ଫୋନ୍ ଫାନ୍ କରିନେଲେ ବି ସେଟା ଚଲବା ଗୋଟେ ହିସାବେ। କିନ୍ତୁ ଗାଁ ଗହଲି ମାନଙ୍କୁ ହେ କାର୍ଡ଼ ନାଇଁ ଦେଇବ, ମୋତେ ହ୍ୱାଟ୍ସଆପ୍ରେ ପଠେଇଛେ, ସେଟା ବି ଗୋଟେ। କିନ୍ତୁ ସେଇ ବିହା କାର୍ଡ଼ରେ ଯେନ୍ ଖର୍ଚ୍ଚାଟା ହଉଛେ, ଆମେ ଅଲଗା କେନ୍ତି ଲଗେଇ ପାରତା, ମୋର୍ ପଏଣ୍ଟ ଅଫ୍ ଭ୍ୟୁ। ଯେହେତୁ ସୋସିଆଲ ମିଡ଼ିଆ ଡିଜିଟାଲ ଜମାନା ହେଲାନ, କିନ୍ତୁ କିଛି ଗାଁରେ ବିହା କାର୍ଡ଼ର ବି ଜରୁରୀ ଅଛେ। ଆପଣମାନେ ବୁଝିପାରୁଥିବେ, ହେତ୍କି ଆର୍ ମୁଇଁ ବୁଝାବାର୍ ଲାଗି ନାଇଁ ପଡ଼େ। ଏଇଟା ସବୁ କିଛି ପଏଣ୍ଟ ବିହାକେ ନେଇକରି ମୁଇଁ ଚର୍ଚ୍ଚା କଲି। ବାକି ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ବତେଇଦେବେ କି କେନ୍ ପଏଣ୍ଟ ମାନେ ଛାଡ଼ି ହେଲା। ଫେର୍ କେନ୍ ସମୟ ଆସିଲେ, ସୁଯୋଗ ମିଳିଲେ ଫେର୍ ଭିଡ଼ିଓ କରି କରି ମୁଇଁ ଆପଣମାନଙ୍କୁ ବତାମି। ଏତ୍କି କହିକି ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।